ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5ର ପ୍ରଶ୍ନ ଆଲୋଚନା କରିବା। ଆସ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା। 1 ନମ୍ବର କ'ଣ କହିଛି ନା ଭାଗଫଳ ସ୍ଥିର କର। ଆମକୁ କିଛି ଭାଗ ପ୍ରକ୍ରିୟା ଦେଇଛି ଆଉ ତାର ଭାଗଫଳ ସ୍ଥିର କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ହେଲା, ଦେଖ ଏଠି ସବୁ ଦଶମିକ ସଂଖ୍ୟା ଅଛି, 6.4 ହରଣ 2, 12.4 ହରଣ 4, ତ ଦଶମିକ ସଂଖ୍ୟା ଅଛି। ଏଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଆଉ ଭଗ୍ନ ସଂଖ୍ୟାର ହରଣଫଳ ନିର୍ଣ୍ଣୟ କରିବା। ବୁଝିପାରୁଛ ନା ବୁଝିପାରିଲନି? ଦେଖ, ଏଇ ଯେଉଁ ଦଶମିକ ସଂଖ୍ୟାକୁ 2ରେ ହରିବା ପାଇଁ କୁହାଯାଇଛି, ହେଲା, ଆମେ କ'ଣ କରିବା ନା ଏଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ତାର କ'ଣ କରିବା ନା ହରଣ ପ୍ରକ୍ରିୟା କରିବା। ହେଲା, ସେଭଳିଆ କରିବା ଦ୍ୱାରା ହରଣ ପ୍ରକ୍ରିୟା ସହଜ ହେବ ଆଉ ଭାଗଫଳ ସହଜରେ ବାହାରିପାରିବ। ହେଲା, ତ ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ ଦଶମିକ ସଂଖ୍ୟା ଦେଇଛି ସେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଲେଖା ହେଇଛି ଯେଉଁ 6.4 ହରଣ 2, ତ ଆମେ ଲେଖିବା 6.4ଟାକୁ କେମିତି ଲେଖିବା ନା ଲେଖିବା ଯେ କି 64 ବିଭକ୍ତକ 10 ହରଣ 2 ଅଛି। ଦେଖ, ଯେତେବେଳେ ବି ଇଏ ଗୋଟେ ଭଗ୍ନ ସଂଖ୍ୟା ଅଛି ଆଉ ଇଏ ଗୋଟେ ଭଗ୍ନ ସଂଖ୍ୟା ଅଛି, ତ ଇଏ 64 ବାଇ 10, ଇଏ ହେଉଛି 2 ବାଇ 1। ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହରଣ ଚିହ୍ନ ଥାଏ ତ ହରଣ ହୋଇନଥାଏ, ଗୁଣନ ହୋଇଥାଏ ଆଉ ଡାହାଣ ପାଖରେ ଥିବା ସଂଖ୍ୟାର ବ୍ୟୁତ୍କ୍ରମ ଲେଖାଯାଇଥାଏ। ହେଲା, ଯେଉଁ 2 ବାଇ 1 ଅଛି 1 ବାଇ 2 ହେଇଯିବ, ତ ହେବ ଇଏ 64 ବାଇ 10 ଗୁଣନ 1 ବାଇ 2। ବୁଝିପାରୁଛ ନା ବୁଝିପାରିଲନି? ବର୍ତ୍ତମାନ ତୁମେ ଚାହିଁଲେ ଆଉ କାଟିପାରିବ, 64 2 କେମିତି କାଟିପାରିବ, ଯଦି ନ କାଟିପାରିବ ନ କାଟିପାରିବ, କିନ୍ତୁ କାଟିଦେଲେ ଭଲ। ହେଲା କି? ତ ଏଇଟା ତୁମେ କେତେ ପାଇଯିବ, 64 ଡିଭାଇଡେଡ଼ ବାଇ 20, 64ରେ 1 ଗୁଣେ 64, 10ରେ 2 ଗୁଣେ 20, ତ ୟାର ଉତ୍ତର କେତେ ହେଇଯିବ, 20 30 60, ହେଲା କି, ଦଶମିକ 20 ଦୁଣେ 40। ବୁଝିପାରୁଛ ନା ବୁଝିପାରିଲନି? ତ 3.2 ହେବ। ହେଲା, ତୁମେ ଏଠି ହରଣ କରିଦିଅ 64ର 20, ତ 20 ତିରି ହେବ 60, 4 କି 4, ତ ଦଶମିକ ପଡ଼ିବ 40 ହେବ, 20 ଦୁଣେ 40। ତୁମେମାନେ ଏଇଠି କାଟି ଦେଇଥିଲେ ସହଜ ହେଇଥାନ୍ତା। ହେଲା, ଯଦି ଭଗ୍ନ ସଂଖ୍ୟାର ହରକୁ 10 ଘାତ ରାଶି ବିଶିଷ୍ଟ ମନେ କରାଯାଉ 10, 100, 1000 ଏପରିକା ରଖିଲେ ଭାଗଫଳ ନିର୍ଣ୍ଣୟ କରିବା ସହଜ ହେବ। ହେଲା କି, ହରଣ ପ୍ରକ୍ରିୟା ଆମକୁ ପୁରା ସହଜ ହେଇଯିବ। ବୁଝିପାରୁଛ ନା ବୁଝିପାରିଲେନି? ତ ଏଇଟା କାଟି ଦେଇଥିଲେ ଭଲ ହେଇଥାନ୍ତା। ତ ଦେଖ 2 କେ 2, ଏଠି ହେଇଯିବ 2 ତିରି 6, 2 ଦୁଣେ 4, ଏଠି 32। ବୁଝିପାରିଲେ ନା ବୁଝିପାରିଲେନି? ତ 32ରେ 1 ଗୁଣେ ହେବ 32, 10ରେ 1 ଗୁଣେ ହେବ 10, ତ ହେଇଥାନ୍ତା 32 ଡିଭାଇଡେଡ଼ ବାଇ 10। ତ 1ର ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବ, ତାହେଲେ ହେଇଥାନ୍ତା 3.2। ବୁଝିପାରୁଛ ନା ବୁଝିପାରିଲେନି? ତ କାଟିଦେଲେ ଭଲ ହେବ, ଯଦି ନ କାଟିପାରିବ ଏଭଳିଆ କରିବ। ହେଲା କି? ତ ଖ ନମ୍ବର ପ୍ରଶ୍ନକୁ ଆସ। ଖ ନମ୍ବର କ'ଣ କହୁଛି? 12.4 ହରଣ 4। ତ ଏଇ 12.4କୁ ଆମେ କ'ଣ କରିବା ନା ହେଉଛି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ ହେଇଯିବ ଇଏ 124 ଡିଭାଇଡେଡ଼ ବାଇ କେତେ 10, ତ ଏଇଟା ହରଣ 4 ହେବ। ତ ହରଣ 4 ଲେଖା ହେଇଛି, ତ ଏଇଟା ଗୁଣନ ହେଇଯିବ, ଯେଉଁ 4 ବାଇ 1 ଅଛି ସେ 1 ବାଇ 4 ହେଇଯିବ। ତ ଆମେ ଲେଖିବା 124 ଡିଭାଇଡେଡ଼ ବାଇ 10, ତ ଗୁଣନ 1 ବାଇ 4। ବୁଝିପାରୁଛ ନା ବୁଝିପାରିଲେନି? ବର୍ତ୍ତମାନ ଆଉ କାଟିଦେଲେ ଭଲ ହେବ, 4 କେ ପଣିଖାରି ଇଏ କଟିଯିବ, ଇଏ କଟିଯିବ। ହେଲା କି? ତ ତୁମେମାନେ କାଟିଦିଅ, 4 କେ 4, 4 ଦୁଣେ 8, 4 ତିରି 12, 4 କେ 4 ହେଲା 31। ଦେଖ 4 କେ 4 ହେଲା, 4 ତିରି 12, 4 କେ 4, ତ 31ର 1 ଗୁଣ ହେବ 31, 10ର 1 ଗୁଣ ହେବ 10, ୟା ଉତ୍ତର ହେଇଯିବ 3.1। ବୁଝିପାରୁଛ ନା ବୁଝିପାରିଲନି? ଯଦି ତୁମେ କାଟି ନ ପାରୁଛ ନା, ତ ଏଇ ଯେଉଁ 124ର 1 ଗୁଣିଅ ତ ହେଇଯିବ 124 ଡିଭାଇଡେଡ଼ ବାଇ 10 ଚଉ 40, ହେଲା, ତ 4 ତିରି 12, 120 ହେବ। ବୁଝିପାରୁଛ ନା ବୁଝିପାରିଲନି? ତ ଉଲ୍ଲେଖ କେତେ? 4 ଉଲ୍ଲେଖ, 4 ଉଲ୍ଲେଖ କେତେ ହେବ ନା ହେଉଛି ଦଶମିକ ପଡ଼ିବ 40 ହେଇଯିବ, ତ 40 କେ 40 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ତ 3.1 ଏପରିକା ବି ହେବ। ହେଲା, ତ ହେଇଗଲା। ତ ଗ ନମ୍ବରକୁ ଆସ। ଗ ନମ୍ବର କ'ଣ କହୁଛି? 2.48 ହରଣ 4। ତ ତୁମେମାନେ ଲେଖିପାରିବ 248 ଡିଭାଇଡେଡ଼ ବାଇ 100। ତ ଏଇ ଯେଉଁ ହରଣ 4 ଦେଇଛି, ହରଣ 4 ଲେଖ, ଏକାଥରକ ଉଲ୍ଟେଇ ଲେଖିଦିଅ। ବୁଝିପାରିଲ ନା ବୁଝିପାରିଲିନି? ଏଇ ଯେଉଁ ଷ୍ଟେପ୍ ଅଛି ଏଇ ଷ୍ଟେପ୍ ନ ଲେଖି ଏକାଥରକ ଏଇ ଷ୍ଟେପ୍ ଲେଖିଦେଲେ ବି ଚଳିବ। ହେଲା କି? ତ 248 ଡିଭାଇଡେଡ଼ ବାଇ 100 ଗୁଣନ 1 ବାଇ 4, ଏଇଟା 4 କେ ପୁଣି କଟିଯିବ, 4 କେ 4, 4 ଶହ 24, 4 ଦୁଣେ 8। ଏଇଟା ଯେଉଁ କଟୁଛି, ତମେ କଟୁଛି କିପରିକା? ଏପରି ଏକ ସଂଖ୍ୟା ନେବ ଯେଉଁ ସଂଖ୍ୟାରେ ବୁଝିପାରିଲିନି, ହେଲା, 4 ବି ବିଭାଜ୍ୟ, 248 ବି ବିଭାଜ୍ୟ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ବା ପଣିକିଆ ନେବ। ହେଲା କି? ତ 4 କେ 4, 4 ଏଠି 4 କେ 4 କଟିଗଲା, 4 ଶହ 24 କଟିଗଲା, ରହିଲା କେତେ 8, 4 ଦୁଣେ 8, ତ ଏଇଟା କଟିଗଲା, ରହିଲା କେତେ 62। ତ 62ର 1 ଗୁଣେ କେତେ ହେବ 62, 100ର 1 ଗୁଣେ ହେବ 100। ତ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ହେଲା, କାରଣ ଏକରେ ଏଠି ଦୁଇଟା ଶୂନ ଅଛି, ତ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ତ ଦୁଇଟା ସଂଖ୍ୟା କିଏ 62 ଅଛି, ତାହେଲେ ଦଶମିକ ଏଇଠି ବସିବ, ତ ଆମକୁ ମିଳିଯିବ 0.62। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଘ ନମ୍ବର ପ୍ରଶ୍ନକୁ ଆସ। ଘ ନମ୍ବର କ'ଣ କହିଛି? 65.4 ହରଣ 6, ତ ହେଇଯିବ 654 ଡିଭାଇଡେଡ଼ ବାଇ 10, ହେଲା, ଗୁଣନ 1 ବାଇ 6 ଲେଖିଦେବ। ହେଲା କି? ତାପରେ ଏଇଟା କାଟିଦିଅ, 6 କେ ପଣିଆରେ କଟିଯିବ। ଦେଖ 6 କେ 6, ଇଏ ହେଇଯିବ 6 କେ 6, ଏଠି ଗୋଟେ ଶୂନ ବସିବ, କାହିଁକି କହିଲ? ଏଠି ଦୁଇଟା ସଂଖ୍ୟା ତାର କଟିବ, 6 9 54। ଦେଖ, 19 154 ନାହିଁ, ହେଲା କି? ଦେଖ, ଏକାଥରେ ଗୋଟେ ସଂଖ୍ୟା କଟିଗଲା, ତାପରେ ଦୁଇଟା ସଂଖ୍ୟା କଟୁଛି ମାନେ ମଝିରେ ଗୋଟେ ଶୂନ ଦେବ। ବୁଝିପାରୁଛ ନା ବୁଝିପାରିଲେନି? ଏକାଥରେ ଥରେ ଗୋଟେ ସଂଖ୍ୟା କଟିଯିବ, ତାପରେ ଦୁଇଟା ସଂଖ୍ୟା କଟିବ ମାନେ ମଝିରେ ଗୋଟେ ଶୂନ ଦେବାକୁ ପଡ଼ିବ। ତ 6 କେ 6, 6, ଏଠି 6 କେ 6 ହେଲା, 6 0 0, 6 9 54। ଦେଖ, ଏଇଟାରେ ଯେମିତି ଏଇ ସଂଖ୍ୟାରେ ଯେମିତି 6 ଗୁଣିବ ନା, ଏଇ ସଂଖ୍ୟାରେ ଯେପରି 6 ଗୁଣିବ ଯେମିତି ଏଇଟା ବାହାରୁଥିବ। ବୁଝିପାରୁଛ ନା ବୁଝିପାରିଲେନି? ତମେ ଯଦି ଏଠି ଶୂନ ନ ଦେଇଥାନ୍ତ ନା, ହେଲା କି, ତାହେଲେ 19 ରହିଥାନ୍ତା। ତ 19ର 6 ଗୁଣିନେ, ବୁଝିପାରିଲେନି, ଏଇଟା ବାହାରି ନଥାନ୍ତା। ବୁଝିପାରୁଛ ନା ବୁଝିପାରିଲେନି? ହେଲା କି? ତ ଏଇଥିପାଇଁ ପ୍ରଥମେ ଯଦି ଗୋଟିଏ ସଂଖ୍ୟା କଟିଯିବ, ତାପରେ ଦୁଇଟା ସଂଖ୍ୟା କଟୁଥିବ ନା, ମଝିରେ ଶୂନ ଦେବାକୁ ପଡ଼ିବ। ପ୍ରଥମେ ଦୁଇଟା ସଂଖ୍ୟା କଟୁଥିଲେ କିଛି ଅସୁବିଧା ନାହିଁ, ହେଲା। ଯଦି ଶେଷରେ ଦୁଇଟା ସଂଖ୍ୟା କଟୁଥିବ ନା, ତ ମଝିରେ ଶୂନ ଦେବା ପାଇଁ ପଡ଼ିବ, ହେଲା କି? ଦେଖ, ପ୍ରଥମେ ଦୁଇଟା ସଂଖ୍ୟା କଟିଲା, ହେଲା, କିନ୍ତୁ ଶୂନ ବସିଲା ମଝିରେ? ବସିଲାନି। କିନ୍ତୁ ଯଦି ଶେଷରେ ଦୁଇଟା ସଂଖ୍ୟା କଟୁଥିବ ନା, ତାହେଲେ ମଝିରେ ଶୂନ ବସିବା ପାଇଁ ପଡ଼ିବ, ହେଲା କି? ତ ଇଏ ହେଇଗଲା କେତେ? 109। 109ରେ ଏବେ ବର୍ତ୍ତମାନ ଏକ ଗୁଣିବ, ତମେମାନେ ପାଇବ 109 ଡିଭାଇଡେଡ଼ ବାଇ କେତେ? 10। ତ ଏଇଟା କେତେ ହେଇଯିବ? 10.9। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ ଓ ନମ୍ବରକୁ ଆସ। ଓ ନମ୍ବର କେତେ ଲେଖିବ ନା 114.49 ଦେଇଛି, ତମେ ଲେଖି ହେଉଛି 1449 ଡିଭାଇଡେଡ଼ ବାଇ କେତେ ନା 100, ଗୁଣନ ହେଇଯିବ 1/7, ହେଲା କି? ତ ୟା ପରେ ପାଇଯିବ 7 କେ 7, ଏଠି 7 ଦୁଣେ 14, 7 ସତା 49। ବୁଝିପାରୁଛ ନା ବୁଝିପାରିଲିନି? ତ 207 ହେବ। ପ୍ରଥମେ ଯେଉଁ ଦୁଇଟା ସଂଖ୍ୟା କଟିଗଲା କଟିଗଲା, କିନ୍ତୁ ଶେଷରେ ଯଦି ଦୁଇଟା ସଂଖ୍ୟା କଟୁଥିବ ନା, ମଝିରେ ଶୂନ ଦେବା ପାଇଁ ପଡ଼ିବ, ହେଲା କି? ତ 207 ହେଲା। 207ରେ ତୁମେ ମାନେ 7 ଗୁଣି ଦିଅ, ତ ପାଇଯିବ 1449, ହେଲା କି? କିନ୍ତୁ ଯଦି ଶୂନ ଲେଖିନଥାନ୍ତ ତାହେଲେ 27 ରହିଥାନ୍ତା। ତମେମାନେ ଯଦି ଶୂନ ନ ଲେଖିନଥାନ୍ତ ତାହେଲେ 27 ରହିଥାନ୍ତା। 27ରେ ଯଦି 7 ଗୁଣିଥାନ୍ତ, କ'ଣ 1449 ବାହାରିଥାନ୍ତା କି? ବାହାରି ନଥାନ୍ତା। ବୁଝିପାରୁଛ ନା ବୁଝିପାରିଲନି? ତ 207ରେ 1 ଗୁଣ ହେଇଯିବ 207, 100ରେ 1 ଗୁଣ ହେଇଯିବ 100। ତମେମାନେ ପାଇଯିବା 2.07, କାରଣ ଏକରେ ଏଠି ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ। ହେଲା, ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ବୁଝାଇ ଦେଇଥିଲି କିପରି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ଆଉ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ପୂର୍ବବର୍ତ୍ତୀ ଭିଡ଼ିଓ ଏଟା 2.5 ଅଛି, ତ 2.4 ବୁଝାଇଥିଲା। ଏଟା କେତେ ହେଇଯିବ ନା 80 ଡିଭାଇଡେଡ଼ ବାଇ 100, ହରଣ 5 ଅଛି, ତୁମେ ଗୁଣନ ସିଧା ଲେଖୁନା 1/5, ହେଲା। ଏଇ ଷ୍ଟେପ୍ଟା ମୁଁ କରୁନି, ତୁମେ ଯଦି କରିବ କରିବ, ନ କରିବ ନାହିଁ। ମୁଁ ସେଇ ଷ୍ଟେପ୍ କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ମୁଁ ସେଥିପାଇଁ କରୁନି। ତୁମର ଯଦି ଆବଶ୍ୟକତା ଅଛି କରିନେବ, ହେଲା କି? ତ 80ର ଏଟା କାମ କର, ଏଟା କଟିଯିବ 5ର, 5 କେ 5, ଏଠି 5 କେ 5 ରହିଲା କେତେ? 3 ରହିଲା। ଆରେ ଏଠି 8 ଅଛି, 5 ପଡ଼ିଲା, ରହିଲା 3, 3 0 30, ହେଲା କି? ତ 5 16 30। ଆରେ 16ର 5 ଗୁଣି ଦିଅ, ବୁଝିଲ ନା? 80 ହେଇଯିବ, 16 5 80 ନୁହେଁ କି? ହେଲା, ତ 16ର 1 ଗୁଣ ହେବ 16, 100ର 1 ଗୁଣ ହେବ 100। ତ ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେଲେ ଏଇଠି ଦଶମିକ ପଡ଼ିବ, ତ 0.16 ହେବ। ବୁଝିପାରୁଛ ନା? ତ 6କୁ ଆସ, 376 ଡିଭାଇଡେଡ଼ ବାଇ କେତେ ହେଇଯିବ? 100, ତ ଗୁଣନ 1/8 ହେବ। ତ ଏଟା କାଟିଦିଅ, 8 କେ ପୁଣି କଟିଯିବ। ଦେଖ, 8 ଚଉ 32, 32 ହେନେ ରହିଲା କେତେ ଏଠି? 5, 5 6 56, 8 ସତା 56, ତ 47, 8 କେ 8 ହେଲା। 47ର 8 ଗୁଣି ଦିଅ, ପାଇଯିବ 376। ତ ବର୍ତ୍ତମାନ 47ର 1 ଗୁଣ ହେବ 47 ଡିଭାଇଡେଡ଼ ବାଇ 100ରେ 1 ଗୁଣ ହେବ 100, ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ 0.47 ହେବ। ବୁଝିପାରୁଛ ନା ବୁଝିପାରିଲ ନାହିଁ? ହେଲା, ତ 6 ନମ୍ବର ଉତ୍ତର ଆମେ କରିଦେଲେ। ବର୍ଗେଜକୁ ଆସ, 10.8 ହରଣ 3, ତ ଏଇଟା ହେବ 108 ଡିଭାଇଡେଡ଼ ବାଇ କେତେ? ଡିଭାଇଡେଡ଼ ବାଇ କେତେ ନା ହେଉଛି 10। ତ ଏଟାକୁ ହରଣ ଚିହ୍ନ ଦେଇଛି, ହରଣ 3 ଲେଖିବ, ହେଲା କି? ତ 108 ଡିଭାଇଡେଡ଼ ବାଇ 10 ଗୁଣନ 1/3 ଲେଖିବ। ତ ବର୍ତ୍ତମାନ ହେଇଯିବ କେତେ? କାଟିଦିଅ, 3 କେ 3, 3 ତିରି 9, 10ରୁ 9 ପଳେଇଲା, ରହିଲା କେତେ? 1, 1ରେ 8 18, 3 16 18, ତ ରହିଲା 36। 36ର 1 ଗୁଣ ହେବ 36 ଡିଭାଇଡେଡ଼ ବାଇ ଏଠି କେତେ? 10ର ଏଠି 1 ଅଛି, ତ 10ର 1, 10ର 1 ଗୁଣ ହେବ 10, ତ ହେଇଯିବ 3.6। ହେଲା, ତ 1 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। 2 ନମ୍ବର କହିଛି ଭାଗଫଳ ଲେଖ। ଦେଖ, 2 ନମ୍ବର ପ୍ରତ୍ୟେକ ପ୍ରଶ୍ନର ଭାଜକ 10 ଅଛି। ଆସ ଗୋଟେ କରିବା, ତାପରେ ମୁଁ କହିଦେମି, ତମେ ଜାଣିନେବ, ହେଲା କି? ଦେଖ, ଦେଖାହେଇଛି 4.8 ହରଣ 10, ତାକୁ କିପରି ଲେଖିବ ନା ଲେଖିବ ଯେ ଏଟାକୁ 48 ବିଭକ୍ତକ 10, ହେଲା କି, ହରଣ 10 ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ ଏଇଟା ହେଇଯିବ 48 ବିଭକ୍ତକ 10 ଗୁଣନ 1/10 ହେବ, ହେଲା କି? ବ୍ୟୁତ୍କ୍ରମ ହେବ। ତାପରେ ଏଟା କେତେ ହେବ? 48 ଡିଭାଇଡେଡ଼ ବାଇ କେତେ ହେଇଯିବ? 100 ହେଇଯିବ। ଆଉ ଗୋଟେ ଷ୍ଟେପ୍ ଲେଖିବା ପାଇଁ ଏଠି ଜାଗା ନାହିଁ, ମୁଁ ଏଠି ଲେଖିଦେଉଛି। ତ ଏଠି ଯେହେତୁ 1ରେ ଦୁଇଟା ଶୂନ ହେଲାଣି, ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତାହେଲେ କେତେ ହେଇଯିବ? 0.48 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ଦେଖ, ଗୋଟେ କଥା ମନେ ରଖ, ଯଦି ତୁମକୁ କୌଣସି ଦଶମିକ ସଂଖ୍ୟାରେ 10 ଘାତ ରାଶି ବିଶିଷ୍ଟ ସଂଖ୍ୟାକୁ ହରଣ କରିବା ପାଇଁ କୁହାଯାଇଥିବ, ତେବେ ତୁମେମାନେ କ'ଣ କରିବ ନା ହେଉଛି 1ରେ ଯେତେଟା ଶୂନ ଥିବ, ଦଶମିକ ବିନ୍ଦୁ ଆଉ ବାମକୁ ସେତେଟା ଘୁଞ୍ଚେଇ ଦେବ।
ବୁଝିପାରୁଛ ନା ବୁଝିପାରିଲନି? ଟିକେ ଲକ୍ଷ୍ୟ କଲ, ଏଠି କେତେ ଥିଲା? 4.8। ତାହେଲେ ଦଶମିକ ବିନ୍ଦୁ କେଉଁଠି ଥିଲା ନା 4 ଆଉ 8ର ମଝିରେ, ମାନେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସିଥିଲା। ବର୍ତ୍ତମାନ ଏଠି ଆମେ ହରିଲେ କେଉଁଥିରେ ନା 10ରେ ହରିଲେ। ତ 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତ ଦଶମିକ ବିନ୍ଦୁ ଆଉ ଗୋଟେ ବାମକୁ ଯାଇଛି। ବୁଝିପାରୁଛ ନା ବୁଝିପାରିଲନି? ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ବାମକୁ ଯାଇଛି। ସେଇଭଳିଆ ଯଦି 100 ହରଣ କରାଯିବ ତ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ବାମକୁ ଯିବ। ଯଦି 1000 ହରଣ କରାଯିବ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ବାମକୁ ଯିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ସେଇଭଳିଆଟା ସବୁ କରିହେବ। ମୁଁ ଏଟା ଆଉ ହରଣ ପ୍ରକ୍ରିୟା କ'ଣ କରିମି? ତ ଏଠି ଦେଇଛି 6.78 ହରଣ 10। ତ ଏଇ ଦଶମିକ ବିନ୍ଦୁ ଏଇଠି ଅଛି। ତ ଯେହେତୁ ଏକରେ ଏଠି ଗୋଟେ ଶୂନ ଅଛି, ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ବାମକୁ ଯିବ, ତାହେଲେ ଦଶମିକ ବିନ୍ଦୁ ଏଇଠି ପଡ଼ିବ। ୟାର ଉତ୍ତର ହେବ 0.678 ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ସେଇଭଳିଆ ୟାର ଦଶମିକ ବିନ୍ଦୁ କ'ଣ ହେବ ନା ହେଉଛି ଦେଇଛି ଦେଖ 23.6 ହରଣ 10 ଦେଇଛି। ଯେହେତୁ ହରଣ କରିବା ପାଇଁ 10 କହିଛି, ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ବାମକୁ ଯିବ। ଏକରେ ଏଠି ଗୋଟେ ଶୂନ ଅଛି, ତ ଦଶମିକ ବିନ୍ଦୁ ପଡ଼ିଯିବ ଏଠି। ତ ଏହାର ଉତ୍ତର କେତେ ହେବ ନା 2.36 ହେବ। ସେଇଭଳିଆ ୟାର କେତେ ହେବ ନା ଦେଖ ଦେଇଛି 0.56 ହରଣ 10 ଦେଇଛି, ହେଲା କି? ତ ଏକରେ ଏଠି ଗୋଟେ ଶୂନ ଅଛି, ତ ଦଶମିକ ବିନ୍ଦୁ ଆଉ ଗୋଟେ ସଂଖ୍ୟା ପଛକୁ ପଡ଼ିବ। ବୁଝିପାରୁଛ ନା ବୁଝିପାରିଲନି? ତ ଦଶମିକ କେଉଁଠି ଆସି ପଡ଼ିବ? ଏଇଠି ପଡ଼ିବ। ତ ଉତ୍ତର ହେବ 0.056 ହେବ, ହେଲା କି? ତ ସେଇଭଳିଆଟା ସବୁ କରିହେବ। ବୁଝିପାରୁଛ ନା ବୁଝିପାରିଲନି? ଏଭଳିଆ ଭଳିଆ ପ୍ରୋସେସ୍ରେ ନ କରାଯାଇ, ହେଲା, ସିଧା ସିଧା ଡାଇରେକ୍ଟ ଉତ୍ତର ଲେଖି ହେବ। ବୁଝିପାରୁଛ ନା ବୁଝିପାରିଲନି? ଭଳିଆ ପ୍ରୋସେସ୍ ନ କରିକି ବି ଆମେ ମଧ୍ୟ କ'ଣ କରିପାରିବା ନା ହରଣ ପ୍ରକ୍ରିୟା କରିପାରିବା। ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛ ସେମାନେ କରିକି ପଳେଇ ଚାଲ, ଯେଉଁମାନେ ଟିକେ ପଛୁଆ ଅଛ, ଟିକେ କରିପାରୁନା, ଜାଣିପାରୁନା, ତ ସେମାନେ ମୁଁ ଯାହା କରୁଛି କରି କରି ଚାଲ। ବୁଝିପାରୁଛ ନା ବୁଝିପାରିଲନି? କେତେ ହେଇଯିବ ନା 100 ହେଇଯିବ। ମୁଁ ସିଧା ହରଣ ଲେଖୁନି, ଆଉ ଗୁଣନ ଲେଖି ତାର ବିୟୁତ୍କ୍ରମ ଲେଖିଦେଉଛି। ଆରେ ହରଣ 10 ଅଛି, ତ 10 ବାଇ 1 ଅଛି, ତ ଗୁଣନ ହେବ, ଏକଟା ଉପରକୁ ପଳେଇ 10ଟା ତଳକୁ ପଳେଇ ଆସିବ। ବୁଝିପାରୁଛ ନା ବୁଝିପାରିଲିନି? ହେଲା, ଦେଖ ଏଟା ହରଣ ଅଛି, ହରଣ 10 ଅଛି, ତ ଏଟା ହେଇଯିବ 678 ଡିଭାଇଡେଡ଼ ବାଇ 100 ଗୁଣନ 1 ବିଭକ୍ତକ 10। ବର୍ତ୍ତମାନ ଇଏ କେତେ ହେଇଯିବ? 678 ଡିଭାଇଡେଡ଼ ବାଇ 100ରେ 10 ଗୁଣିଲେ କେତେ ହେବ ନା ହେଉଛି ଏକରେ ତିନିଟା ଶୂନ ହେଇଯିବ। ବୁଝିପାରୁଛ ନା ବୁଝିପାରିଲେନି? ତ ୟାର ଉତ୍ତର କେତେ ହେଇଯିବ ନା ହେଇଯିବ 0.678 ହେଇଯିବ, ହେଲା କି? କାରଣ ଏକରେ ଏଠି ତିନିଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ, ତ ଦଶମିକ ବିନ୍ଦୁ କେଉଁଠି ଆସି ପଡ଼ିବ? ଏଇଠି ପଡ଼ିବ। ବୁଝିପାରୁଛ ନା? ତମେ ସିଧା ମଧ୍ୟ କ'ଣ କରିପାରିଥାନ୍ତା, ଯେହେତୁ ଏଠି ଏକର ଗୋଟେ ଶୂନ ଅଛି, ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ବାମକୁ ଆସିବ, ତ ବାମକୁ ଆସିଲେ ଏଇଠି ପଡ଼ିଥାନ୍ତା ଦଶମିକ ବିନ୍ଦୁ। ଯେହେତୁ ଦଶମିକ ବିନ୍ଦୁ ଏଇଠି ପଡ଼ିବ, ତା ପଛକୁ ଆଉ କିଛି ନାହିଁ, ତ ଶୂନ ଦେଇଦେବା, ତ 0.678 ଲେଖିଥାନ୍ତା। ସେଭଳିଆ ଏଟା ଲେଖ। ତ ଏଟା କେତେ ହେବ? 236 ଡିଭାଇଡେଡ଼ ବାଇ 10 ଗୁଣନ 1 ବାଇ 10। 36, 10 ଦଶା 100। ତ ଏକର ଦୁଇଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତାହେଲେ 2.36 ହେଲା କି? ସେଇଭଳିଆ ଏଟା କେତେ ହେବ ନା 56 ବିଭକ୍ତକ 100 ହେଇଯିବ। ଏଟା ଗୁଣନ କେତେ ହେଇଯିବ? 1 ବାଇ 10 ହେବ। ବର୍ତ୍ତମାନ ଇଏ ହେଇଯିବ 56 ଡିଭାଇଡେଡ଼ ବାଇ 100ର 10 ଗୁଣ ହେଇଯିବ 1000। ତ ଏଠି କ'ଣ ହେବ ନା ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ। ଇଏ ତ ଆମର 56 ଅଛି, କିନ୍ତୁ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବା ଦରକାର, ତ ବାମ ଗୋଟେ ଶୂନ ଦେଇକି ଏଠି ଦଶମିକ ଦେବ, ହେଲା କି? ଲବରେ ଯେତେଟା ସଂଖ୍ୟା ଅଛି ତାଠାରୁ ଯଦି ଅଧିକ ସଂଖ୍ୟା ଦଶମିକ ବିନ୍ଦୁ ପରେ ରହିବାର ଥିବ ନା, ତ ବାମକୁ ଗୋଟେ ଶୂନ ଦେଇଦେବ। ବୁଝିପାରୁଛ ନା ବୁଝିପାରିଲେ? ବା ଦୁଇଟା ଶୂନ ଦେବ, କିନ୍ତୁ ଡାହାଣକୁ ଦେବନି, ହେଲା କି? ଯେତେଟା ସଂଖ୍ୟା ଅଛି ଦଶମିକ ବିନ୍ଦୁ ପରେ ଯଦି ତାଠାରୁ ଅଧିକ ସଂଖ୍ୟା ରହିବା କଥା, ତ ବାମକୁ ସଂଖ୍ୟା ବଢ଼େଇଦେବ ଆଉ ଶୂନ ଦେବ, ହେଲା କି? ଡାହାଣକୁ ନୁହେଁ। ବୁଝିପାରୁଛ ନା ବୁଝିପାରିଲନି? ତ ଏଠି ଯେଉଁ ଦେଇଛି କେତେ ନା 56 ବିଭକ୍ତକ 1000, ତ ଏଇଟା କେତେ ହେବ ନା 0.056। ଦଶମିକ ବିନ୍ଦୁ ପରେ ଆମର ତିନିଟା ସଂଖ୍ୟା ରହିବା ଦରକାର, ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିଲା, ତା ଦଶମିକ ବିନ୍ଦୁ ପଛକୁ କିଛି ନାହିଁ ବୋଲି ଆମେ କ'ଣ ଦେଲେ? ଦଶମିକ ଦେଇଦେଲେ। 1263 ଡିଭାଇଡେଡ଼ ବାଇ 10, ତ ଏଇଟା ଗୁଣନ ହେଇଯିବ 1 ବାଇ 10। ତ ବର୍ତ୍ତମାନ ହେଇଯିବ 12 63, 10ରେ 10 ଗୁଣ ହେଇଯିବ 100, 1.2, ଇଏ ହେଇଯିବ 12.63, କାରଣ ଏକରେ ଏଠି ଦୁଇଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବ, ହେଲା କି? ତ ଚକୁ ଆସ। ଚ କେତେ ହେବ ନା ଚ ହେବ ହେଉଛି 36 ଡିଭାଇଡେଡ଼ ବାଇ 100, ତ ଗୁଣନ 1 ବାଇ 10। 36, 100 ଦଶା 1000, ତ ଉତ୍ତର ହେବ 0.036, କାରଣ ଏକରେ ତିନିଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ। ଏଠି ତ ଦୁଇଟା ସଂଖ୍ୟା ଅଛନ୍ତି, ତ ପଛପଟୁ ଗୋଟେ ଶୂନ ଦେଇଦେବା, ହେଲା କି? ତାପରେ ଦଶମିକ ବିନ୍ଦୁ ଦେଇଦେବା। ଇଏ ହେବ 2 ବାଇ କେତେ ନା 100, ଏଠି ଗୁଣନ ହେଇଯିବ 1 ବାଇ 10, ତ ଇଏ ହେଇଯିବ 2, 100 ଦଶା 1000 ହେବ, ହେଲା କି? ତ ବର୍ତ୍ତମାନ ଏକରେ ଏଠି କେତେଟା ସଂଖ୍ୟା ରହିବ? ମାନେ ଏକ ଏଠି ଏକରେ ତିନିଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ। ତ ଏଠି ତ କେବଳ ଆମର 2 ହିଁ ଅଛି, ତ ପଛକୁ ଆଉ ଦୁଇଟା ଶୂନ ଦେଇଦିଅ, ଏଇଠି ଦଶମିକ ବିନ୍ଦୁ ଦେବ। ତ ଦଶମିକ ବିନ୍ଦୁ ପଛକୁ କିଛି ନାହିଁ, ମାନେ ଏଠି ଶୂନ ଦେଇଦିଅ, ତ 0.002 ହେବ। ବୁଝିପାରୁଛ ନା ବୁଝିପାରିଲନି? ବ୍ରଗେଜକୁ ଚାଲ, ତମେ ପାଇବ 48 ବିଭକ୍ତକ 10 ହରଣ 10।
ତ ଏଟା ହେଇଯିବ 48/10 ଗୁଣନ 1/10। ତ 48/10 ଗୁଣନ 1/10, ତ 48 ବାଇ କେତେ ହେଇଯିବ? 100। ତ ଦଶମିକ ବିନ୍ଦୁ କେଉଁଠି ପଡ଼ିବ? ଏଇଠି ପଡ଼ିବ। ତ 0.48 ହେଲା। ତ 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଦେଲେ। ଆସ 3 ନମ୍ବରକୁ ଯିବା। କ'ଣ କହିଛି ନା ଭାଗଫଳ ଲେଖ। ଦେଖ, ଏଠି ଭାଗଫଳ ପ୍ରକ୍ରିୟାରେ ପ୍ରତ୍ୟେକ କ୍ଷେତ୍ରରେ ଭାଜକ କେତେ ଅଛି ଦେଖିଲ? ଭାଜକ 100 ଅଛି। ବୁଝିପାରୁଛ ନା ବୁଝିପାରିଲନି? ପ୍ରତ୍ୟେକ କ୍ଷେତ୍ରରେ ଭାଜକ 100 ଅଛି। ମୁଁ ତୁମମାନଙ୍କୁ 2 ନମ୍ବର କଲାବେଳେ କହିଦେଇଥିଲି ଯେ କି ଦେଖ, ଭାଜକ ଯଦି 100 ଥିବ ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି, ମାନେ ଦୁଇଟା ସଂଖ୍ୟା ପଛକୁ ଆହୁରି ଦଶମିକ ବିନ୍ଦୁ ବସିବ। ଯଦି ଭାଜକ 10 ଥିବ, ଦଶମିକ ବିନ୍ଦୁ ଯେଉଁଠି ଥିବ ଗୋଟେ ସଂଖ୍ୟା ପଛକୁ ଫେରିଯିବ। ବୁଝିପାରୁଛ ନା ବୁଝିପାରିଲ? ଯଦି ଭାଜକ 1000 ଥିବ ତେବେ ଦଶମିକ ବିନ୍ଦୁ ଯେଉଁଠି ଅଛି ହେଲା ଆଉ ତିନିଟା ସଂଖ୍ୟା ପଛକୁ ପଳେଇଯିବ, ହେଲା କି? ସେଇଭଳିଆ ଇଏ ହରଣ ପ୍ରକ୍ରିୟା କରିବାର କିଛି ଆବଶ୍ୟକତା ନାହିଁ, ଗୋଟେ ଧାଡ଼ିରେ ଉତ୍ତର କରିନେବା। ବୁଝିପାରୁଛ ନା ବୁଝିପାରିଲନି? ତ ଦେଖ, ଏଠି ଦେଇଛି କ'ଣ ନା ଦେଇଛି 132.4 ହରଣ କେତେ? 100 ଦେଇଛି, ହେଲା। ତ ଆମେମାନେ କ'ଣ କରିବା? ଯେହେତୁ ଏଠି 1ରେ ଦୁଇଟା ଶୂନ ଅଛି, ତ ଦଶମିକ ବିନ୍ଦୁ ପଛକୁ ଦୁଇଟା ସଂଖ୍ୟା ଆସିବ, ହେଲା। ତ ଦଶମିକ ବିନ୍ଦୁ ଯେଉଁଠି ଅଛି ଆଉ ଦୁଇଟା ସଂଖ୍ୟା ପଛକୁ ଆସିବ। ତ କେତେ ହେଇଯିବ ନା 1.324 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା। ଦେଖ, ଏଠି 1ରେ ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପଛକୁ ଦୁଇଟା ସଂଖ୍ୟା ଆସିବ, ହେଲା କି? ପଛକୁ ଆସିଲେ ଦଶମିକ ବିନ୍ଦୁ କେଉଁଠି ବସିବ? ଏଇଠି ବସିବ। ତ 1.324 ହେବ। ତ ଖ ନମ୍ବର ସେଟା ଦେଖ, ଖ ନମ୍ବର କେତେ ହେଇଯିବ ନା ଦେଖ, ଏଠି 1ରେ ଦୁଇଟା ଶୂନ ଅଛି, ତ ଦଶମିକ ବିନ୍ଦୁ କେତେ ଆସିବ ନା ଏଇଠିକି ପଳେଇ ଆସିବ, ହେଲା। ତ ଉତ୍ତର କେତେ ହେଇଯିବ? 2.574 ହେଇଯିବ। ତ ଗ ନମ୍ବର ଉତ୍ତର କ'ଣ ହେବ ନା ଦେଖ, ଏଠି ଯେଉଁ ଦେଇନାହିଁ 348.0 ହରଣ 100, ଏଠି ଦଶମିକ ପରେ ଶୂନ ଦେବା ଯାହା ନ ଦେବା ସେଇଆ, ଇଏ ଶୂନର ମାନେ କିଛି ନାହିଁ, ହେଲା କି? ନ ଦେଇଥିଲେ ବି କିଛି କଥା ନାହିଁ, ସେ ଦେଇଥାଉ, ଆମେ ସେଇଭଳିଆ ଲେଖିଦେବା। ଦେଖ, ତ ଦଶମିକ ବିନ୍ଦୁ ଯେଉଁଠି ପଡ଼ୁଥିଲା, ଦଶମିକ ବିନ୍ଦୁ ଏଇଠି ପଡ଼ୁଥିଲା, ବର୍ତ୍ତମାନ 100ର ହରଣ କରାଯିବ, ତ ଦଶମିକ ବିନ୍ଦୁ ଆଉ ପଛକୁ ଦୁଇଟା ସଂଖ୍ୟା ଆସିବ। ତ ପଛକୁ ଆସିଲେ କେତେ ହେଇଯିବ? 3.48 ହେବ। ଏଠି ଶୂନ ତୁମେ ଲେଖିପାରିବ, ନ ଲେଖିଲେ ବି ନ ଲେଖିବ। ବୁଝିପାରୁଛ ନା ବୁଝିପାରିଲନି? ତମେ ଲେଖିପାରିବ 3.480 ଏଭଳିଆ ଲେଖିପାରିବ, ନହେଲେ 3 ଦଶମିକ ଖାଲି 48 ଲେଖିପାରିବ, ହେଲା କି? ତାପରେ ଘକୁ ଆସ। ଘ କ'ଣ କହିଛି? 25.7 ହରଣ 100। ତ ଏଠି 1ରେ ଦୁଇଟା ଶୂନ, ଏଠି 1ରେ ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଆସିବ। ତ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଆସିଲେ ଏଇଠି ବସିବ, ତ ହେଇଯିବ 0.257। ବୁଝିପାରୁଛ ନା ବୁଝିପାରିଲନି? ବର୍ତ୍ତମାନ ଓ ନମ୍ବରକୁ ଆସ। ଓ ନମ୍ବର କ'ଣ କହୁଛି? 0.4 ହରଣ 100। ତ ବର୍ତ୍ତମାନ ଏଠି 1ରେ ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଆସିବ, ତ ହେଇଯିବ 0.324। ଚ ଦେଖ, ଚ ବି ସେଇଭଳିଆ ହେବ ଯେ ଶୂନ ଦଶମିକ ନା ଶୂନ ଦଶମିକ ନୁହଁ, ଦଶମିକ ବିନ୍ଦୁ ଏଇଠି ପଡ଼ିଛି ନା, ତ ଏଇଠି ପଡ଼ିଛି ମାନେ ଦୁଇଟା ସଂଖ୍ୟା ଆହୁରି ପଛକୁ ଆସିବ, ତ ଏଇଠି କିଛି ନାହିଁ ମାନେ ଶୂନ ଅଛି, ତ କେତେ ହେଇଯିବ କହିଲ? 0.0479 ଏପରିକା ହେବ, ହେଲା କି? ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ଛାଡ଼ିକି ଥିଲା, ମାନେ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଥିଲା, ପୁଣି ଆହୁରି ଦୁଇଟା ସଂଖ୍ୟା ପଛକୁ ଆସିବ, ତ ଦୁଇଟା ସଂଖ୍ୟା ଏଠି ତ ଗୋଟେ ସଂଖ୍ୟା ଅଛି, ପଛକୁ ଆଉ କିଛି ନାହିଁ, ତ ଆମେ ଶୂନ ଲେଖି ତାପରେ ଦଶମିକ ବିନ୍ଦୁ ଦେବା। ବୁଝିପାରୁଛ ନା ବୁଝିପାରିଲନି? ତାପରେ ଏଇଟା ତ 6 ନମ୍ବର କ'ଣ ହେବ? 6 ନମ୍ବର କ'ଣ ହେବ ଦେଖ, ଏଠି ଦେଖ 1ରେ ଦୁଇଟା ଶୂନ ଅଛି, ତ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଆସି ବସିବ, ତ ଏଠି କେତେ ଅଛି? ଶୂନ ଅଛି, ଆଉ ପଛକୁ କିଛି ନାହିଁ ମାନେ ଶୂନ ଅଛି, ତାହେଲେ ଉତ୍ତର ହେବ 0.00321। ତ ଦଶମିକ ବିନ୍ଦୁ ଏଇଠି ପଡ଼ୁଥିଲା, ତ ବର୍ତ୍ତମାନ ଦୁଇଟା ସଂଖ୍ୟା ପଛକୁ ଆସିବ, ଦୁଇଟା ସଂଖ୍ୟା ଆଉ କିଛି ନାହିଁ, ଶୂନ ଶୂନ ଦେଇଦେବା, ଶୂନ ଶୂନ ଦେଇକି ଦଶମିକ ବିନ୍ଦୁ ଦେଇଦେବା। ବୁଝିପାରୁଛ ନା? ତ ବ୍ରଗେଜକୁ ଆସ, ତ ଏଠି ବି ସେଇଆ ହେବ ଯେ 0.0012, ହେଲା କି? ତ 1ରେ ଏଠି ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଆସିବ, ତ ଏଇଠି ଗୋଟେ ସଂଖ୍ୟା ଅଛି, ୟା ପଛକୁ କିଛି ନାହିଁ ମାନେ ଶୂନ ଅଛି, ତ ଏଇଠି ଗୋଟେ ଶୂନ ଆଉ ଗୋଟେ ଶୂନ, ତାପରେ ଦଶମିକ ବସିବ, ତ କେତେଟା ଶୂନ ହେଇଯିବ? ତିନିଟା ଶୂନ ହେବ, 1 2 ହେବ, ବାସ୍ ସରିଲା। ତ 3 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିଦେଲେ। ଆସ 4 ନମ୍ବରକୁ। 4 ନମ୍ବର କ'ଣ କହିଛି ନା 4 ନମ୍ବର କହିଛି ଭାଗଫଳ ଲେଖ, ହେଲା। 345.8 ହରଣ 1000। ଦେଖ ଏଠି ପ୍ରତ୍ୟେକ କ୍ଷେତ୍ରର ଭାଜକ କେତେ ଅଛି? 1000 ଅଛି। ମୁଁ ତ 1000 ଥିବ ତାହେଲେ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ଯିବ, ତ ଲେଖା ହେଇଛି 345.8 ହରଣ 1000, ତ ଏ ଦଶମିକ ବିନ୍ଦୁ କେତେଟା ସଂଖ୍ୟା ପଛକୁ ଯିବ ନା ତିନିଟା ସଂଖ୍ୟା ପଛକୁ ଯିବ, ତାହେଲେ ଦଶମିକ ବିନ୍ଦୁ ଏଇଠି ପଡ଼ିବ। ତ ୟାର ଉତ୍ତର ହେବ 0.3458, ହେଲା କି? ତ ଉତ୍ତର ଲେଖ 0.3458। ଦଶମିକ ବିନ୍ଦୁ ଆଗରୁ ଏଇଠି ଥିଲା, ବର୍ତ୍ତମାନ ଏ 1000 ସହିତ ହରାଯିବ, ତ 1000 ତିନିଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପଛକୁ ତିନିଟା ସଂଖ୍ୟା ଆସିବ, ହେଲା। ତ ଦଶମିକ ବିନ୍ଦୁ ଏଇଠି ପଡ଼ିବ, ତ ଏଇଠି ପଡ଼ିଲେ ହେବ କେତେ ନା 0.3458। ସେଇଭଳିଆ ୟାର ଉତ୍ତର କେତେ ହେବ ନା ୟାର ଉତ୍ତର ହେବ, ଦେଖ ଇଏ ଅଛି ଦଶମିକ ବିନ୍ଦୁ ଏଇଠି ଅଛି, ତ ଦଶମିକ ବିନ୍ଦୁ ଏଇଠି ଅଛି, ତ ଏଠି 1ରେ ତିନିଟା ଶୂନ ଅଛି, ତ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ଆସିବ, ତ ତିନିଟା ସଂଖ୍ୟା ପଛକୁ ଆସିବ, ତ ଏଇଠି କିଛି ନାହିଁ, ବୁଝିପାରୁଛ ନା ବୁଝିପାରିଲନି? ତାହେଲେ ଏଠି ଶୂନ ଅଛି, ତାହେଲେ ଆମକୁ ପଡ଼ିବ, ତ ଉତ୍ତର ଆମେ ପାଇବା 0.03548। ତ ଦଶମିକ ବିନ୍ଦୁ ଏଇଠି ଥିଲା, ବର୍ତ୍ତମାନ ଦେଖ ତିନିଟା ସଂଖ୍ୟା ପଛକୁ ଆସିଛି, ଦଶମିକ ବିନ୍ଦୁ ଏଇଠି ଥିଲା, ତ ଦେଖ ଇଏ 5 3 0 ତିନିଟା ସଂଖ୍ୟା ପଛକୁ ଆସିଛି, ହେଲା କି? ସେଭଳିଆ ଗ ନମ୍ବର ଉତ୍ତର କେତେ ହେବ?
ନା ଗ ନମ୍ବର ତ ପୁରା ସହଜ ହେବ, ହେଲା କି? ତ ଦେଖ କେତେ ଦେଇଛି ନା 1ର 3ଟା ଶୂନ ଦେଇଛି, ତ ଦଶମିକ ଏଇଠି ବସେଇଦେବ, ହେଲା। ତ ଉତ୍ତର କେତେ ହେବ? 0.345। ତ ଘ ନମ୍ବର କେତେ ହେବ ନା ଘ ନମ୍ବର ଦେଖ ଲେଖା ହେଇଛି 7.68 ହଜାରେ, 7.68 ହରଣ ହଜାରେ। ତ ଉତ୍ତର କେତେ ହେବ ନା ହେଉଛି ଦେଖ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଏଠି ହଜାର ସହିତ ହରଣ କରିବା ପାଇଁ କୁହାଯାଇଛି, ତାମାନେ ପୁଣି ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ଆସିବ। ତ ତିନିଟା ସଂଖ୍ୟା ଏଠି ଗୋଟେ ସଂଖ୍ୟା 7 ଅଛି, ଦୁଇଟା ସଂଖ୍ୟା ଆଉ ଦୁଇଟା କିଏ? ତାହେଲେ ଶୂନ ଆଉ ଦୁଇଟା, ତାହେଲେ 0 0 7 6 8, ଦଶମିକ ବିନ୍ଦୁ ଏଠି ପଡ଼ିଯିବ, ଏଠି ଶୂନ ହେଇଯିବ। ଦେଖ ଦଶମିକ ବିନ୍ଦୁ ଥିଲା କେଉଁଠି ନା ଏଇ ଯେଉଁ 7, ଏଇ ଯେଉଁ 7 ପଛକୁ ଏଇଠି ଥିଲା। ତ ଏବେ ବର୍ତ୍ତମାନ ଦେଖ ତିନିଟା ସଂଖ୍ୟା ପଛକୁ ଆସିଛି, 7 0 0 ଏଇ ପଛକୁ ଆସିଛି। ବୁଝିପାରୁଛ ନା ବୁଝିପାରିଲେନି? ତ 4 ନମ୍ବର ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିଦେଲେ। ଆସ 5 ନମ୍ବରକୁ କ'ଣ କହିଛି? ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ଯିଏ ଠିକ୍ ତା ପାଖରେ ଠିକ୍ ମାରିବା, ଯିଏ ଭୁଲ ଲେଖିବା ଭୁଲ ବୋଲି। ବୁଝିପାରୁଛ ନା ବୁଝିପାରିଲନି? 35.6 ହରଣ ହଜାରେ, ତାମାନେ ଦଶମିକ ବିନ୍ଦୁଟା କେତେଟା ସଂଖ୍ୟା ପଛକୁ ପଳେଇ ଆସିବ? ତିନିଟା ସଂଖ୍ୟା ପଛକୁ ପଳେଇ ଆସିବ। ତ ତିନିଟା ସଂଖ୍ୟାଟା ଦୁଇଟା ଅଛି, ପଛକୁ ଶୂନ ଅଛି, ତାହେଲେ ଏହାର ଉତ୍ତର ହେବ 0.0356। ବୁଝିପାରୁଛ ନା ବୁଝିପାରିଲନି? ଦେଖ ଦଶମିକ ବିନ୍ଦୁ ଏହାର କେଉଁଠି ଥିଲା ନା ଏଇଠି ଥିଲା, ଏୟାର ପରେ ଥିଲା। ବର୍ତ୍ତମାନ ଦେଖ ତିନିଟା ସଂଖ୍ୟା ପଛକୁ ପଳେଇ ଆସିଛି, ତ ଏହାର ଉତ୍ତର କେତେ ହେବ ନା 0.03, ଏଟା ଶୂନ ଅଛି, ମୁଁ 6 ଲେଖିଦେନି ଯେ 0356। ବର୍ତ୍ତମାନ ଏପଟ ସାଇଡ଼ଟାକୁ ଲକ୍ଷ୍ୟ କର, ଏପଟ ସାଇଡ଼ଟାକୁ 3.56 ହରଣ 10 ଦେଇଛି। ଦେଖ ଦଶମିକ ବିନ୍ଦୁର କେଉଁଠି ଅଛି? 3 ପରେ ଅଛି। ଏଠି ହରଣ 10 କରି କହିଛି ମାନେ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ପଛକୁ ଯିବ, ତ ପଛ କି ଏଇଠି ରହିବ, ତାହେଲେ ୟା ପଛକୁ କିଛି ନାହିଁ ମାନେ ଶୂନ ବସିବ, 0.356 ହେବ। ବର୍ତ୍ତମାନ କହିଲ ଇଏ ଯା ଇଏ କ'ଣ ସେଇଆ ନା କ'ଣ? ବୁଝିପାରୁଛ ନା ବୁଝିପାରିଲେନି? ଇଏ ଯା ଇଏ ସେଇଆ ନୁହଁ, ତେଣୁକରି ଏଇଟା ଭୁଲ ଅଛି। ବୁଝିପାରୁଛ ତ? ତ ଖକୁ ଆସ। ଖ କ'ଣ କହୁଛି? 283.5 ହରଣ ହଜାରେ। ତ ଏଠି 1ରେ ତିନିଟା ଶୂନ ଦେଇଛି, ତ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ଆସିବ, ତ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ଆସିନି, ଦଶମିକ କେଉଁଠି ବସିବ? ଏଇଠି ବସିବ, ହେଲା କି? ତ ୟାର ଉତ୍ତର ହେବ 0.2835। ତ ଦଶମିକ ବିନ୍ଦୁ ଆଗରୁ ବସୁଥିଲା, ଏଇଠି ବସୁଥିଲା, ବର୍ତ୍ତମାନ ହଜାର ସହିତ ହରିବା ପାଇଁ କୁହାଲା ବୋଲି ତିନିଟା ସଂଖ୍ୟା ପଛକୁ ପଳେଇ ଆସିଲା। ଏ କ୍ଷେତ୍ରକୁ ଲକ୍ଷ୍ୟ କର 2.835। ବର୍ତ୍ତମାନ ଦେଖ ଏଠି କାହା ସହିତ ହରଣ କରିବା ପାଇଁ କୁହାଯାଇଛି ନା 10 ସହିତ, ତାହେଲେ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ପଛକୁ ଫେରିବ, ହେଲା କି? ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ପଛକୁ ଫେରିବ, ତାହେଲେ ଉତ୍ତର କେତେ ହେଇଯିବ? 0.2835। ତାହେଲେ ବର୍ତ୍ତମାନ ଇଏ ଯେତିକି ଇଏ ସେତିକି, ତାହେଲେ ଏଇ କଥାଟା ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲେନି? ଗକୁ ଆସ, କହୁଛି 47.2 ହରଣ ହଜାରେ। ତ ଦେଖ ଏଠି 1ର ତିନିଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ତିନିଟା ସଂଖ୍ୟା ପଛକୁ ପଳେଇ ଆସିବ, ତ ୟାର ଉତ୍ତର କେତେ ହେବ ନା ୟାର ଉତ୍ତର ହେବ ହେଉଛି କେତେ? 0.0472। ଦଶମିକ ଆଗରୁ ବସୁଥିଲା କେଉଁଠି? 2 ଏଇ ପଛକୁ ଏଇଠି ବସୁଥିଲା, ବର୍ତ୍ତମାନ ତିନିଟା ସଂଖ୍ୟା ଛାଡ଼ିକି ବସିଲା, ହେଲା କି? ଏ କ୍ଷେତ୍ରକୁ ଲକ୍ଷ୍ୟ କର। ତ ଏ କ୍ଷେତ୍ରରେ କେତେ ହରିବା ପାଇଁ କହିଛି ନା 10 ହରିବା ପାଇଁ କହିଛି, ତାହେଲେ ଦଶମିକ ବିନ୍ଦୁ ଆସି ବସିବ କେଉଁଠି? ଏଇଠି ବସିବ। ତ ହେବ ଉତ୍ତର 47.20 ବା ଖାଲି 47 ହେବ। ତାହେଲେ 47.20 ଯିଏ ବା ଖାଲି 47.2 ଲେଖିପାରିବ, ତୁମେ 47.2 ଲେଖିଲେ ଚଳିବ, 20 ଲେଖିଲେ ଚଳିବ, ଯାହା ଲେଖ। ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ଆହୁରି ପଛକୁ ଫେରିବ, 10ର ହରାଯିବ, 10ର ହରାଯିବ ମାନେ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ପଛକୁ ଫେରିବ, ହେଲା କି? ତ ଏଇଠି ବସିବ ଦଶମିକ ବିନ୍ଦୁ, ତ 47.20 ଲେଖିପାର ନା 47.2 ଲେଖିବ। ତ ଏଇଟା ଯେତିକି ଏଇଟା କ'ଣ ସେତିକି? ସେତିକି ନୁହଁ, ତାହେଲେ ଏଇଟା ବି ଭୁଲ। ଘକୁ ଆସ, ଲେଖା ହେଇଛି 0.839 ହରଣ 10 ଇକ୍ୱାଲ୍ ଟୁ 8.39 ହରଣ 10। ବର୍ତ୍ତମାନ ଲକ୍ଷ୍ୟ କର ଏଠି କ'ଣ କହିଛି ନା ହେଉଛି 10 ହରିବା ପାଇଁ କହିଛି, ତାହେଲେ ଦଶମିକ ବିନ୍ଦୁ କେଉଁଠି ପଡ଼ିଯିବ? ଏଇଠି ପଡ଼ିଯିବ। ତ ୟାର ଉତ୍ତର ହେବ କେତେ ନା 0.0839 ହେବ, ହେଲା କି? କିନ୍ତୁ ୟାର ଉତ୍ତର କେତେ ହେବ ନା ଦଶମିକ ବିନ୍ଦୁ ଏଇଠି ପଡ଼ିଛି, ବର୍ତ୍ତମାନ 10 ଦଶମିକ ବିନ୍ଦୁ ଏଇଠି ପଡ଼ିଛି, 10ର ହରଣ କରିବା ପାଇଁ କୁହାଯାଇଛି, ତ ଦଶମିକ ବିନ୍ଦୁ ଗୋଟେ ସଂଖ୍ୟା ପଛକୁ ଫେରିବ, ତ ଏଇଠି ପଡ଼ିବ ଦଶମିକ ବିନ୍ଦୁ, ତାହେଲେ ୟାର ଉତ୍ତର ହେବ 0.839। ବର୍ତ୍ତମାନ କହିଲ 0.0839ର ମୂଲ୍ୟ ଯାହା, କ'ଣ 0.839ର ମୂଲ୍ୟ ସେଇଆ ନା କ'ଣ? ସେଇଆ ନୁହେଁ। ବୁଝିପାରୁଛ ନା ବୁଝିପାରିଲେନି? ତେଣୁକରି ଇଏ ବି ମଧ୍ୟ ଭୁଲ, କେବଳ ଏଇ ଗୋଟିଏ ଉକ୍ତି ଠିକ୍ ଅଛି, ହେଲା କି? ବର୍ତ୍ତମାନ ଆସ 6 ନମ୍ବର କରିବା। ଦେଖ 6 ନମ୍ବର କ'ଣ କହିଛି ନା ଭାଗଫଳ ନିର୍ଣ୍ଣୟ କର। ଆମକୁ କିଛି ହରଣ ପ୍ରକ୍ରିୟା ଦେଇଛି ଆଉ ତାର ଭାଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦେଖ ପ୍ରଥମେ କ'ଣ କହିଛି ନା 7.0 ହରଣ 3.5। ଦେଖ 7.0 ଲେଖିବା ଯା, ଖାଲି 7 ଲେଖିବା ସେଇଆ, ବା 70/10 ଲେଖିବା ସେଇଆ, ହେଲା। ତ ଦଶମିକ ପରେ 0 ଲେଖିବା ଯା, ନ ଲେଖିବା ସେଇଆ ଦଶମିକ, ହେଲା କି? ତ ଆମେ ଲେଖିପାରିବା କେବଳ 7 ହରଣ 3.5, ଆମେ ଲେଖିପାରିବା 35 ଡିଭାଇଡେଡ଼ ବାଇ 10। ତ ଏଇଟା ହେଇଯିବ 7 ଗୁଣନ 10ଟା ଉପରକୁ ପଳେଇବ, 35ଟା ତଳକୁ ପଳେଇ ଆସିବ। ଦେଖ ଏଠି ଜାଗା ନାହିଁ, ମୁଁ ଟିକେ ଏପଟ ସାଇଡ଼୍ରେ କରିନେଉଛି, ହେଲା କି? ଦେଖ ଏଠି କେତେ ହେବ ନା 7ରେ ଯଦି 10 ଗୁଣା ଯିବ ହେଇଯିବ କେତେ? 70 ଡିଭାଇଡେଡ଼ ବାଇ 35। ଉତ୍ତର କେତେ ହେବ? 2 ହେଇଯିବ, ହେଲା। ତାହେଲେ 7.0 ହରଣ 3.5ର ଭାଗଫଳ କେତେ ନା 2, ହେଲା କି? ଖ ନମ୍ବର ଦେଖ କେତେ କହୁଛି 36 ହରଣ 0.2 ଅଛି, ତ 0.2 ଗୁଳା ଲେଖିବ 2 ଡିଭାଇଡେଡ଼ ବାଇ 10।
ତ ତୁମେମାନେ ଲେଖିବ 36 ପୁଣି ଗୁଣନ 10ଟା ଉପରକୁ ପଳେଇବ, 2ଟା ତଳକୁ ପଳେଇ ଆସିବ। ତୁମେମାନେ ଚାହିଁଲେ ଆଉ କାଟିପାରିବ, 18 ଦୁଣେ 36 ହେଇଯିବ, ହେଲା କି? ମାନେ 36 36, 36ର 10 ଗୁଣିନେ କେତେ ହେବ? 360 ଡିଭାଇଡେଡ଼ ବାଇ 2, ହେଲା କି? ତ ଏଟା କେତେ ହେଇଯିବ ନା ହେଉଛି 2 କେ 2, 2 ଅଷ୍ଟା 16, 0କୁ 0, ତ 180 ହେବ, ହେଲା କି? ତାପରେ ଗ ନମ୍ବର ଦେଖ, ଗ ନମ୍ବର କ'ଣ କହିଛି? 3.25। ତ 325 ହେବ ଡିଭାଇଡେଡ଼ ବାଇ କେତେ ହେବ ନା ହେଉଛି 100 ହେବ। ତ ଇଏ ହରଣ 0.5 ଅଛି, 5 ବାଇ କେତେ ହେଇଯିବ? 10 ହେଇଯିବ। ବର୍ତ୍ତମାନ ତୁମେମାନେ ପାଇବ 325 ଡିଭାଇଡେଡ଼ ବାଇ 100 ଗୁଣନ 10 ବାଇ 5, ହେଲା କି? ଆକୁ ମଧ୍ୟ 2 କରିପାରିବ, ହେଲା କି? ବର୍ତ୍ତମାନ କାଟିଦେଉନା ଏଟାକୁ, କାଟିଦେଲେ ସୁବିଧା ମୋତେ ଲାଗୁଛି, ହେଲା କି? କାଟିଦିଅ, ସୁବିଧା ହେବ, ହେଲା କି? ନ କାଟିନେ ଭାରି ଅଡ଼ାମଡ଼ା ହେବ। କାଟିଦିଅ। ଦେଖ 5 କେ 5, ଦେଖ 5 ଶୁହ 30, ତାପରେ ଏଠି କ'ଣ ରହିଲା? 2ରେ 5 25, 5 ପଞ୍ଚା 25, ତ ହେଇଗଲା କେତେ? 65। ତ 65ର 10 ଗୁଣ ତ କେତେ ମିଳିବ ତୁମମାନଙ୍କୁ ନା ହେଉଛି 650। 650 ଡିଭାଇଡେଡ଼ ବାଇ 100ର 1 ଗୁଣ କେତେ ହେବ? 100। ତ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ ମରିଗଲା। 10କୁ ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବ ତ ଉତ୍ତର କେତେ ହେଇଯିବ? 6.0 ହେବ। ବାସ୍, ଆମକୁ ଉତ୍ତର ମିଳିଗଲା। ନମ୍ବରକୁ ଆସ। ଘ ନମ୍ବର କ'ଣ କହିଛି? 37.8 ହରଣ 1.4। ତ ତୁମେମାନେ ପାଇବ ଯେ 378 ଡିଭାଇଡେଡ଼ ବାଇ 10 ହରଣ 1.4 ଲେଖ 14 ଡିଭାଇଡେଡ଼ ବାଇ 10। ତ ବର୍ତ୍ତମାନ ତୁମେମାନେ ପାଇଯିବ 378 ଡିଭାଇଡେଡ଼ ବାଇ 10, ଏଠି ହେଇଯିବ ଗୁଣନ 10 ଉପରକୁ ପଳେଇ 14 ତଳକୁ ପଳେଇ ଆସିବ, ହେଲା କି? ତୁମେ ଆଉ କାଟିଦେବ ନା, ଇଏ କଟିଯିବ। 14ରେ କାଟିଦିଅ, 14 କେ 14, 14 ଦୁଣେ 28 ହେଲା ପରେ ରହିଲା କେତେ ଆଉ ନା ହେଉଛି 37ରୁ 28 ପିଲା ରହିଲା ଆଉ 9, 9 8 98, 14 ସତା 9 8 98। ତ 27ର 10 ଗୁଣେ କେତେ ହେବ ନା 270 ଡିଭାଇଡେଡ଼ ବାଇ 10ର 1 ଗୁଣେ ହେବ 10। ତ କାଟିଦିଅ, ଉତ୍ତର ପାଇଯିବ 27। ବୁଝିପାରୁଛ ନା ବୁଝିପାରିଲନି? ହେଲା, ମୁଁ ଏ ଯଦି ନ କରିପାରିବ, ଲବ ସହିତ ଲବକୁ ଗୁଣିବ, ହର ସହିତ ହରକୁ ଗୁଣିକି ହେଲା ହରଣ ପ୍ରକ୍ରିୟା ମଧ୍ୟ ନିର୍ଣ୍ଣୟ କରିବ, ହେଲା କି? ଦେଖ 7 ନମ୍ବର କ'ଣ କହିଛି। ବର୍ତ୍ତମାନ 7 ନମ୍ବର ଦେଖ କ'ଣ କହିଛି ନା ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ମାନେ ଗୋଟେ ସ୍କୁଟର ଅଛି, 3 ଲିଟର ପେଟ୍ରୋଲରେ ଏତିକି କିମି ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ଆମେ କ'ଣ କରିବା? ଏତିକିରେ 3 ହରିଦେବା। ତ ଲେଖିବ 100.2 କିମି, ହେଲା। ତ 1 ଲିଟର ପେଟ୍ରୋଲରେ ଯିବ, ତୁମେମାନେ ଲେଖିବ 100.2 ହରଣ 3। ତ ବର୍ତ୍ତମାନ ଏ ଯେଉଁ 100.2 ଅଛି ତାକୁ କ'ଣ କର ନା ହେଉଛି ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ତ ତୁମେମାନେ କ'ଣ ପାଇବ ନା ହେଉଛି 1002 ଡିଭାଇଡେଡ଼ ବାଇ 10। ଏଠି ଯେଉଁ ହରଣ 3 ଅଛି ଇଏ ହେଇଯିବ ଗୁଣନ 1 ବାଇ 3 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ଆରେ ଏଇଟା 1002 ବାଇ 10 ହେବ, ହରଣ 3 ହେବ। ତ ହରଣ 3 ମାନେ କ'ଣ? 3 ବାଇ 1। ଯେତେବେଳେ ଭଗ୍ନ ସଂଖ୍ୟାମାନଙ୍କର ହରଣ ପ୍ରକ୍ରିୟା ଦେଇଥାଏ ସେତେବେଳେ ହରଣ ହୁଏନି, ଗୁଣନ ହୁଏ, ଡାହାଣ ପଟ ସାଇଡ଼ଟା ଉଲ୍ଟି ଯାଏ। ଏଠି 3 ବାଇ 1 ଅଛି ତ 1 ବାଇ 3 ହେଇଯିବ। ବର୍ତ୍ତମାନ ଚାହିଁଲେ ହେଲା କି କେତେ ଦୂର ଅତିକ୍ରମ କରିବ ସ୍କୁଟରଟି ନା ସ୍କୁଟରଟି 1 ଲିଟର ପେଟ୍ରୋଲରେ ହେଲା 33.4 କିଲୋମିଟର ଦୂରତା ଅତିକ୍ରମ କରିବ, ହେଲା। ଅତଏବ ଦେଇକି ଲେଖିଦେବ, ଅତଏବ ସ୍କୁଟରଟି 1 ଲିଟର ପେଟ୍ରୋଲରେ ଏଇ ଯେଉଁ କେତେ ଜାଗାରେ ଲେଖିବ ଏତିକି କିମି, 33.4 କିମି ଦୂରତା ଅତିକ୍ରମ କରିବ। ସଇଲା। 8 ନମ୍ବର କହୁଛି ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟିଦେଲା, ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ହେଲା, ଦେଖ ଗୋଟେ କ୍ଷୀରବାଲା ପାଖରେ ଏତିକି ଲିଟର କ୍ଷୀର ଥିଲା, ସିଏ 4 ଜଣ ଚା ଦୋକାନୀକୁ ସମାନ ଭାବେ ଦେଲା, ତାମାନେ 4 ଦ୍ୱାରା ହରଣ କରାଯିବ ଏଟା ଆଉ। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ 4 ଜଣ ଚା ଦୋକାନୀକୁ ସମାନ ଭାବେ ଦେଲା, ଆକୁ ଯେତିକି ଦେଲା, ତାକୁ ସେତିକି ଦେଲା, ତାକୁ ସେତିକି ଦେଲା, ତାକୁ ସେତିକି ଦେଲା, ହେଲା। ତ ସେ କହୁଛି ଯେ କି ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ହେଲା କି? ତ ଜଣେ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲା? ହେଲା କି? ତ ଲେଖ କେତେ ଲେଖାଏଁ ନା ଲେଖି ହେଉଛି 31.2 ହରଣ 4, ହେଲା, କାରଣ 4 ଜଣ ସମାନ ଭାବେ ନେଇଛନ୍ତି, ହେଲା। ତ ପ୍ରତ୍ୟେକ ଚା ଦୋକାନୀ କ୍ଷୀର ପାଇଲେ 31.2 ହରଣ 4। ତ ତୁମେ ଗୋଟେ କାମ କର, 31.2କୁ ଭଗ୍ନ ସଂଖ୍ୟାରେ ପରିଣତ କର, ତାହେଲେ 312 ଡିଭାଇଡେଡ଼ ବାଇ 10 ହେଇଯିବ, ତ ଇଏ ହରଣ 1 ବାଇ 4 ହେବ, ହେଲା। ତାହେଲେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ ନା ଲେଖି ଅତଏବ ପ୍ରତ୍ୟେକ ଚା ଦୋକାନୀ ଏତିକି ଲିଟର ହେଲା ଲେଖାଏଁ କ୍ଷୀର ପାଇଲେ। ବୁଝିପାରୁଛ ନା ବୁଝିପାରିଲନି? ତ 8 ନମ୍ବର ସରିଲା, ଆସ 9 ନମ୍ବରକୁ ଯିବା। ନମ୍ବର କ'ଣ କହୁଛି? 23.5 ମିଟର ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ପାଇଥିବା ରିବନ୍ ଖଣ୍ଡିକର ଦୈର୍ଘ୍ୟ କେତେ? ଆମ ପାଖରେ ଗୋଟେ ରିବନ୍ ଥିଲା, ବୁଝିପାରୁଛ ନା ବୁଝିପାରିଲନି? ହେଲା, ସେ ରିବନ୍ଟିର ଦୈର୍ଘ୍ୟ କେତେ ଥିଲା ନା 23.5 ମିଟର। ହେଲା, ସେତିକି ରିବନ୍କୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ଦିଆଗଲା, ତ ପ୍ରତ୍ୟେକ ପାଇଥିବା ରିବନ୍ର ଦୈର୍ଘ୍ୟ କେତେ ପଚାରିଛି। ତ ଏତିକିରେ ଆମେ 5 ହରଣ କରିଦେବା, ହେଲା କି? ତ ଲେଖିବ 5 ହରଣ 5। ତ 23.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, 235 ଡିଭାଇଡେଡ଼ ବାଇ 10 ହରଣ ଇଏ 1 ବାଇ 5 ହେଇଯିବ, ହେଲା, କାରଣ 5 ବାଇ 1 ଅଛି, ଗୁଣନ ହେଲେ ଉଲ୍ଟିଯିବ। ତ କାଟିଦିଅ, 5 କେ 5, 5 ଚଉ 20, ଏଠି ରହିଲା କେତେ 3, ଆରେ 23 ଥିଲା 20 ବେଳ ହେଲା 3, 3 5 35, 5 ସତା 45, ତ ରହିଲା କେତେ 47ର 1 ଗୁଣେ କେତେ ହେବ 47, 10ର 1 ଗୁଣେ ହେବ 10, ତ ଇଏ ହେଇଯିବ 4.7 ମିଟର। ତ ଲେଖିବ ଅତଏବ ପ୍ରତ୍ୟେକ, ହେଲା, ତ ଅତଏବ ପ୍ରତ୍ୟେକ ପାଇଥିବା ରିବନ୍ ଖଣ୍ଡିକର ଦୈର୍ଘ୍ୟ 4.7 ମିଟର। ବୁଝିପାରୁଛ ନା ବୁଝିପାରିଲନି? ତ ମୋଟ ରିବନ୍ ଥିଲା ଏତିକି, 5 ଜଣ ମଧ୍ୟରେ ସମାନ ଭାବେ ବାଣ୍ଟି ଦିଆଗଲା, ତ ପ୍ରତ୍ୟେକ ପାଇଥିବା ରିବନ୍ର ପରିମାଣ କେତେ ବା ରିବନ୍ର ଦୈର୍ଘ୍ୟ କେତେ 4.7 ମିଟର, ହେଲା କି? ତ 9 ନମ୍ବର ପ୍ରଶ୍ନ ସରିଗଲା, ଆସ 10 ନମ୍ବରକୁ। 10 ନମ୍ବର କ'ଣ କହିଛି ନା ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା, ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ଏତିକି ଚିନି ଥିଲା, ଗୋଟିଏ ପ୍ୟାକେଟ୍ରେ ଏତିକି ଚିନି ଭର୍ତ୍ତି କଲା, ହେଲା କି? ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ? ମୋଟ ଚିନିର ପରିମାଣ ହେଉଛି ଏତିକି, ତ ଏତିକି ଚିନି ଅଛି, ଗୋଟିଏ ପ୍ୟାକେଟ୍ରେ ସେ କେତେ ଚିନି ଭର୍ତ୍ତି କରୁଛି? ଏତିକି ଚିନି ଭର୍ତ୍ତି କରିଦେଉଛି। ତ କହୁଛି କେତେଟା ପ୍ୟାକେଟ୍ ହେବ, ତ ଏଇ ଦ୍ୱାରା ଏଇଟା ହରିଦେବା, ବାସ୍ ସଇଲା କଥା, ହେଲା କି? ତ ଲେଖ, ଦୋକାନୀ ପାଖରେ ଚିନି ଥିଲା, ମୋଟ ପ୍ୟାକେଟ୍ ସଂଖ୍ୟା ଲେଖିବ କିପରିକା ନା ଲେଖିବ ମୋଟ ଚିନିର ପରିମାଣ ବାଇ ପ୍ରତି ପ୍ୟାକେଟ୍ରେ ରହୁଥିବା ଚିନିର ପରିମାଣ, ହେଲା କି? ଏଠି ବଡ଼ କରିଦିଅ। ତ ଲେଖ ମୋଟ ଚିନିର ପରିମାଣ ଡିଭାଇଡେଡ଼ ବାଇ ପ୍ରତି ପ୍ୟାକେଟ୍ରେ ରହୁଥିବା ଚିନିର ପରିମାଣ, ଚିନିର ପରିମାଣ। ହେଲା, ତ ଯେଉଁ ଡିଭାଇଡ୍ ଦିଆହେଇଛି ବା ବିଭକ୍ତ ଦିଆହେଇଛି, ବିଭକ୍ତ ମାନେ କ'ଣ? ହରଣ। ୟାରି ବଦଳରେ ଆମେ ହରଣ ଚିହ୍ନ ଦେଇପାରିବା। ତ ମୋଟ ଚିନିର ପରିମାଣ କେତେ ନା ହେଉଛି 37.5 ହରଣ ପ୍ରତି ପ୍ୟାକେଟ୍ରେ ରହୁଥିବା ଚିନିର ପରିମାଣ କେତେ ନା 2.5। ବର୍ତ୍ତମାନ ଏହାର ହରଣ ପ୍ରକ୍ରିୟା କର, ତ ହେଇଯିବ 375 ଡିଭାଇଡେଡ଼ ବାଇ 10 ହରଣ ଇଏ କେତେ ହେଇଯିବ? ଏଇଟା 2.5 ଅଛି, ମୁଁ ଖାଲି 25 ଲେଖିଦେଇଥିଲି, ତ 2.5 ଲେଖିବ, ତ ହେଇଯିବ 25 ଡିଭାଇଡେଡ଼ ବାଇ 10। ତ ବର୍ତ୍ତମାନ ଆକୁ ଯଦି ଏପଟ ସାଇଡ଼୍ରେ କର ତ ପାଇଯିବ କେତେ ନା 375 ଡିଭାଇଡେଡ଼ ବାଇ 10 ଗୁଣନ 10 ଉପରକୁ ପଳେଇ ଆସିବ, ତ 25ଟା ତଳକୁ ପଳେଇ ଆସିବ। ତ ବର୍ତ୍ତମାନ ତୁମେ ଚାହିଁଲେ ୟାର ହର, ୟାର ହର, ୟାର ଲବ, ୟାର ହର କାଟିଦିଅ। ତ ରହିଲା କେତେ 375, ଆରେ 10 କେ 10, 10 କେ 10, ହେଲା କି? ବୁଝିପାରିଲ ନା ବୁଝିପାରିଲନି? ତ 375 ଗୁଣି ଏବେ 2, ଏବେ କ'ଣ କରିବ 25 ହରିବ, ବା ଏଟା ବି କଟିପାରିବ, ହେଲା କି? 375 ଆଉ ଇଏ 25 ଇଏ ବି ମଧ୍ୟ କଟିପାରିବ, ତୁମେ କାଟନି ଛଡ଼ା ଥାଉ। ତ 325, 375 ଡିଭାଇଡେଡ଼ ବାଇ 25 ହରଣ କରିଦିଅ, ମୁଁ ଏଇଠି ହରଣ କରୁଛି। ତ 375ରେ 25 ହରିଦିଅ, 25 ଜଣେ 50 ବଡ଼ ହେଇଯିବ, 25 କେ 25, 7ରୁ 5 ହେଲା 2, 3 2 ହେଲା 1, 125, 25 115ଟି ପ୍ୟାକେଟ୍ରେ ରହିପାରିବ, ହେଲା। ତ କେତେଟା ପ୍ୟାକେଟ୍ ହେବ ଟୋଟାଲରେ? 15ଟା ପ୍ୟାକେଟ୍ ହେବ। ବୁଝିପାରୁଛ ନା ବୁଝିପାରିଲନି?